Of instruction or order. ବୁଝିପାରିଲ କି ନାହିଁ?
Yes.
Instruction ବୋଲେ କ'ଣ? ପରାମର୍ଶ, ଯୋଉଟା କି ଜଣେ ମାନିବା ପାଇଁ ବାଧ୍ୟ। ଅର୍ଡରଟା ଜଣେ ମାନିଲେ ଚଳିବ, ନ ମାନିଲେ ଚଳିବ, କିନ୍ତୁ ଅର୍ଡର ବୋଲି ତାକୁ କୁହାଯାଏ। ବୁଝିପାରିଲ ତ? ବତି ଜଳାଅ, light the lamp or candle. Candle କହିଲେ ମଧ୍ୟ ବତି, ଲ୍ୟାମ୍ପ କହିଲେ ମଧ୍ୟ ବତି। ଜଳେଇବାଟାକୁ ଲାଇଟ୍ ବୋଲିକି କହିବା। କ'ଣ କହିବା?
Light.
Light the lamp or candle. ଆଚ୍ଛା, ଲାଇଟ୍ ଲିଭାଇ ଦିଅ, switch off the light. ଲାଇଟଟା ଆମର କାହିଁକି କେମିତି ଲିଭା ହଉଛି? ସୁଇଚଟାକୁ ଟର୍ନ ଅନ୍ ଆଉ ଟର୍ନ ଅଫ୍ କରାହଉଛି। ଟର୍ନ ଅନ୍ ବୋଲେ କ'ଣ? ଜଳିବ। ଟର୍ନ ଅଫ୍ ବୋଲେ ବନ୍ଦ ହବ। ବୁଝୁଛ ନା? ତ ଏଠି ଲେଖା ହେଇଛି ଦେଖ, turn off the light, switch off the light or turn off the light. ୟା ମାନେ କ'ଣ? ଲାଇଟ୍ ଲିଭେଇ ଦିଅ। ବୁଝିହେଲା କି ନାଇଁ? ସ୍କୁଲ ରିଲେଟେଡ ଦେଖ। ନେକ୍ସଟ ଆସିଲା ବତି ଲିଭାଅ, blow off the lamp or candle. Blow ବୋଲେ କ'ଣ? ବ୍ଲୋ ଅଫ୍ କହିଲେ ଫୁଙ୍କି ଲିଭେଇବା କୁ ବ୍ଲୋ ଅଫ୍ ବୋଲି କୁହାଯାଏ। ବୁଝିପାରୁଛ ନା ନାଇଁ? ଲ୍ୟାମ୍ପ ବୋଲେ ଜାଣିଛ? ଲ୍ୟାମ୍ପ ଯୋଉଟା କି ଲାଇଟ୍ ଫାଇଟ୍ ୟୁଜ କରନ୍ତି ରାତିରେ, ଇଲେକ୍ଟ୍ରିକ ବୋଲେ ନାଇଁ କି? କ୍ୟାଣ୍ଡେଲ ଜଳାଯାଏ କିମ୍ବା ଲ୍ୟାମ୍ପ ଜଳାଯାଏ। ତ ଯେତେବେଳେ ଆମେ କହିବା ବତି ଲିଭାଅ, blow off the lamp or candle. ଠିକ ଅଛି? Next number 4। Light ଜଳାଅ। ଲାଇଟଟା, ବତି ଅଲଗା, ଲାଇଟ୍ ଅଲଗା। ଲାଇଟ୍ ବୋଲେ କଣ? ଯୋଉଟା ବିଜୁଳି ଯୋଉଟା ଜଳୁଛି। ବୁଝିଲେ ନା ନାଇଁ? ଲାଇଟ୍ ଜଳାଅ, switch on the light. Light ଜଳାଇବା ପାଇଁ ବିଜୁଳି ଯୋଉଟା ଜଳାଯାଏ, ତାକୁ ସୁଇଚ୍ ଅନ୍ ବୋଲି କୁହାଯାଏ କିମ୍ବା ଟର୍ନ ଅନ୍ ବୋଲି ମଧ୍ୟ କହିବା। ହେଲା? ଟର୍ନ ଅନ୍ କଲେ ସେ ଜଳିବ, ଟର୍ନ ଅଫ୍ କଲେ ଲିଭିଯିବ। ତ ଲାଇଟ୍ ଜଳାଅ, switch on the light. ପଙ୍ଖା ଚଳାଅ। ପଙ୍ଖାଟା ଇଲେକ୍ଟ୍ରିସିଟି ପାୱାରରେ ସେ କଣ ହଉଛି? ଚାଲୁଛି, ନାଇଁ କି? ପଙ୍ଖା ଚଳାଅ କେମିତି କହିବା? Switch on the fan or turn on the fan. ଦିଟା ଯାକ ସେମ୍ ମିନିଂ ହେଲା। ପଙ୍ଖା ଚଳାଅ। କିନ୍ତୁ ପଙ୍ଖା ବନ୍ଦ କର କେମିତି କହିବା? Turn off the fan or switch off the fan ବୋଲି କହିବା। ବୁଝିପାରୁଛ ନା ନାଇଁ?
Yes.
Number 6, ଡେରି କର ନାହିଁ। ଡେରି କରିବା ହଉଛି ଡିଲେ। Don't delay ମାନେ କଣ? ଡେରି କର। ନମ୍ବର 7 ହଉଛି କଲମରେ ଲେଖ। ହେଲା? ବହୁତ ଛୋଟ ଛୋଟ ସେଣ୍ଟେନ୍ସ ଗୁଡାକ ଇଜିଲି ମନେ ରହିବ। କଲମରେ ଲେଖ, write with a pen. ବୁଝିପାରିଲେ କି ନାହିଁ? ୱିଥ୍ ଏ ପେନ୍ ବୋଲି ଲାଗିବ। କଲମରେ ଲେଖ ନାହିଁ, don't write with a pen. କଲମରେ ଲେଖ, write with a pen. Understand?
Yes.
Okay. କୋଉ ସେଣ୍ଟେନ୍ସ କେମିତି ୟୁଜ୍ କରାହବ ଏବେ ଭଲ ଦେଖ। ହେଲା? ନମ୍ବର 8, ଅନ୍ୟର ନକଲ କର ନାହିଁ। ନକଲ କରିବାକୁ କପି ବୋଲି କୁହାଯାଏ। କଣ କୁହାଯାଏ?
Copy.
Don't copy others. ଅନ୍ୟର ବା ଅନ୍ୟକୁ ନକଲ କର ନାହିଁ ବା ଅନ୍ୟର ନକଲ କର ନାହିଁ। Don't copy Others.
Others.
Don't copy others. ସାର୍ଟର ବୋତାମ ବନ୍ଦ କର। ବାଇଚାନ୍ସ କେତେବେଳେ କାହାର ବୋତାମ ଖୋଲା ହେଇଛି, ତାହେଲେ ତମେ କହିପାରିବ, ନାଇଁ କି? ତ button up your shirt, button up your shirt. ଆଚ୍ଛା, ସାର୍ଟର ବୋତାମ ଖୋଲ କେମିତି କହିବା? ବଟନ ଅନ୍। ଅଫ୍ ଜାଗାରେ ଅନ୍ ବୋଲି କହିବା। ବୁଝିହେଉଛି ନା ନାଇଁ? Button on your shirt ବୋଲି କହିବା। ଯେତେବେଳେ ସାର୍ଟ ଖୋଲ ବୋଲି କହିବା, button on your shirt ବୋଲି କହିବା। ବଟନ, ସାର୍ଟର ବୋତାମ ବନ୍ଦ କର କହିଲେ button up your shirt ବୋଲି କହିବା। ଠିକ ଅଛି? ନିଆଁ ଜଳାଅ, make a fire. ନିଆଁ ଜଳାଅ ବୋଲେ କଣ? Make a fire. Next ଆସିଲା ନିଆଁ ଲିଭାଅ, ବ୍ଲୋ ଅଫ୍ ଫାୟାର। ମୁଁ କହିଥିଲି ବ୍ଲୋ ମାନେ କଣ? ଫୁଙ୍କି ଲିଭାଇବା। ଓକେ, ନିଆଁକୁ ଫୁଙ୍କି ଲିଭାଅ ବା ନିଆଁ ଲିଭାଅ, blow off fire. Okay, next, ନାକ ସଫା କର। ଷ୍ଟୁଡେଣ୍ଟ ମାନଙ୍କୁ, ପିଲାମାନଙ୍କୁ କୁହାଯାଏ, ନାଇଁ କି? ନାକ ସଫା କର କଣ କହିବା? Blow your nose, blow your nose. Next, ଭବିଷ୍ୟତରେ ଏପରି କରିବ ନାହିଁ। ଆମେ ଜଣକୁ ପରାମର୍ଶ ଦେଉଛେ କିମ୍ବା ଆଡଭାଇସ ଦେଉଛେ, କେମିତି କହିବା? Don't do so. Do ବୋଲେ କରିବା, ସୋ ବୋଲେ ଏପରି ଅର୍ଥରେ, ଫ୍ୟୁଚର କହିଲେ ଭବିଷ୍ୟତ, ଇନ ଫ୍ୟୁଚର ବୋଲେ ଭବିଷ୍ୟତରେ। ଠିକ ଅଛି? ଭବିଷ୍ୟତରେ ଏପରି କରିବ ନାହିଁ, don't do so in future. ଠିକ ଅଛି? ନମ୍ବର 14, ଏଣୁ ତେଣୁ କଥା କୁହ ନାହିଁ। Don't beat about the bush. ବୁଝିପାରିଲ? ଏଣୁ ତେଣୁ କଥା କୁହ ନାହିଁ ଅର୍ଥ don't beat about the bush. Beat about the bush ମାନେ ଏଣୁ ତେଣୁ କଥା କୁହ ନାହିଁ।
ଠିକ ଅଛି। ନେକ୍ସଟ, ଖରାପ ଅଭ୍ୟାସ ଛାଡ଼। Give up bad habits. Habits ମାନେ କଣ? ଅଭ୍ୟାସ। ବ୍ୟାଡ ହ୍ୟାବିଟ୍ସ ମାନେ ଖରାପ ଅଭ୍ୟାସ। ଗିଭ୍ ଅପ୍ ମାନେ ଛାଡ଼ିବା। ଇଂରାଜୀରେ ଭର୍ବ ଆଗ ଆସୁଛି ନାଇଁ କି? ଖରାପ ଅଭ୍ୟାସ ଛାଡ଼। Give up bad habits. ଠିକ ଅଛି?
Yes.
Okay.
Yes.